ଗୋ ସୁରକ୍ଷା ପାଇଁ ଶ୍ରୀମନ୍ଦିର ପେଜନଳା ଠାରେ ଏକ ଗୋଶାଳା ନିର୍ମାଣ କରିବା ପାଇଁ ସେବାୟତମାନେ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ପୁରୀ ସର୍କିଟ ହାଉସଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ବୈଠକରେ ଜିଲ୍ଲାପାଳଙ୍କ ଜରିଆରେ ଏହି ପ୍ରସ୍ତାବ ସରକାରଙ୍କୁ ଦିଆଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ସମୟରେ ଗୋମାତାଙ୍କ ଆବଶ୍ୟକତା ରହିଛି। ମହାପ୍ରଭୁଙ୍କ ଅନେକ ନୀତିରେ ଗୋବରର ଆବଶ୍ୟକତା ମଧ୍ୟ ରହିଥାଏ। ତେଣୁ ଶ୍ରୀମନ୍ଦିର ପେଜନଳା ନିକଟରେ ଏକ ଗୋଶାଳା ନିର୍ମାଣ କରିବା ପାଇଁ ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ବରିଷ୍ଠ ସେବାୟତ ତଥା ମହାସ୍ୱାର ନିଯୋଗ ସମ୍ପାଦକ ଗଣେଶ୍ୱର ମହାସ୍ୱାର କହିଛନ୍ତି, ଶ୍ରୀମନ୍ଦିର ଚାରିପଟେ ଆଉ ବୁଲା ଗାଈଗୋରୁ ଦେଖାଯାଉନାହାନ୍ତି। ଏଥିଯୋଗୁଁ ମାନସିକ କରିଥିବା ଅନେକ ଶ୍ରଦ୍ଧାଳୁ ଗାଈଙ୍କୁ ଖାଇବା ପାଇଁ ଦେଇପାରୁନାହାନ୍ତି। ସେହିପରି ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି ସମୟରେ ମଧ୍ୟ ଗାଈ କ୍ଷୀରର ଆବଶ୍ୟକତା ରହିଥାଏ। ନୀତି ସମ୍ପାଦନା ପାଇଁ ଶ୍ରୀମନ୍ଦିର ଭିତରକୁ ଗାଈ ବାଛୁରୀଙ୍କୁ ସେବାୟତମାନେ ନେଇ ନୀତି କରିଥାନ୍ତି। ଲକ୍ଷ୍ମୀ ମନ୍ଦିର ସାମ୍ନାରେ ଗାଈଠାରୁ ସେବାୟତ କ୍ଷୀର ଦୁହିଁବା ପରେ ଠାକୁରଙ୍କୁ ତାହା ଲାଗି କରାଯାଇଥାଏ। କିନ୍ତୁ ଆଗାମୀ ଦିନରେ ଏହି ନୀତି ପ୍ରଭାବିତ ହେବାର ଆଶଙ୍କା ରହିଛି। ଗୋଶାଳା ନିର୍ମାଣକୁ ନେଇ ପୁରୀ ଜିଲ୍ଲାପାଳ କହିଛନ୍ତି ଯେ ଏନେଇ ଆଲୋଚନା ଏବଂ ବିଚାର କରାଯାଇ ପଦକ୍ଷେପ ନିଆଯିବ।
ରନ୍ଧନ ରୋଷଶାଳାର ଯେଉଁ ପେଜ ଆସେ, ସେଠି ଗୋମାତା ଆଉ ଯେଉଁ ଷଣ୍ଢ ଏମାନେ ସବୁ ଇଏ କରୁଥିଲେ। ବର୍ତ୍ତମାନ କରିଡର ଯେତେବେଳେ ହେଇଗଲା, ସେଠି ଗୋମାତାଙ୍କୁ ଦେଖିବା ମଧ୍ୟ ଇଏ। ତେଣୁ ଯେତେବେଳେ ଆମେ ଶ୍ରାଦ୍ଧ କରୁ, ବର୍ତ୍ତମାନ ଦେଖନ୍ତୁ ପିତୃପକ୍ଷ ଚାଲିଛି, ସେଠି ଗୋବର ଟିକେ ଘରେ ନିତାନ୍ତ ଆବଶ୍ୟକ, ଗୋମୂତ୍ର ନିତାନ୍ତ ଆବଶ୍ୟକ। ୟା ଦ୍ୱାରା ଆମେ ସମସ୍ତେ ବଞ୍ଚିତ। ତେଣୁ ଏଇଠି ଗୋଟେ ପ୍ରସ୍ତାବ ରହିଲା ଯେ ଯେଉଁ ପେଜନଳା କୋଣ ଅଛି, ସେଠି ଗୋମାତା ଆଉ ରଖାଯାଉ ବୋଲିଆ। ସେଥିରେ ମଧ୍ୟ ଜିଲ୍ଲାପାଳ ମହୋଦୟ ମଧ୍ୟ ମୋହର ମାରିଲେ ଯେ ନାଇଁ, ଆମେ ନିଶ୍ଚିତ ଭାବରେ ସେଠି ଗୋମାତାଙ୍କୁ ମଧ୍ୟ ରଖିବା ବୋଲିକା।
ଗୋରୁ ଗାଈ ଷଣ୍ଢ ପୁରା ପ୍ରାଦୁର୍ଭାବ ପୁରା ଦାଣ୍ଡ ଯିବା ଆସିବା ରାସ୍ତାରେ ବି ବଢ଼ୁଛି। ତେଣୁକରି ଯାହା ବି ହଉ, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ତାକୁ ସ୍ୱାଗତ କରିବା। ତେଣୁକରି କାର୍ଯ୍ୟଟି ଯେଉଁ ନେଇଛନ୍ତି ତାକୁ ଠିକ୍ ଭାବରେ ହେଉ ଏବଂ ମନ୍ଦିର ପାଖାପାଖି ଏହାର ବ୍ୟବସ୍ଥା କରାଯାଉ, କାହିଁକିନା ଆମ ମନ୍ଦିର ପାଖାପାଖି ବହୁତ ମଠବାଡ଼ି ଜାଗା ଅଛି ଏବଂ ସେ ଜାଗାରେ ତାଙ୍କର ବନ୍ଦୋବସ୍ତ କରାଯାଉ।
ଦେଖନ୍ତୁ, ଆଜି କଥାଟିକୁ ଉଠେଇଲେ ସମସ୍ତେ କି ବିଭିନ୍ନ ରୀତିନୀତିରେ ୟାର ବ୍ୟବସ୍ଥା ହେବା ଦରକାର। ତ କେଉଁଠି ହେବ, କେମିତି ହେବ, ତା ବିଷୟରେ ଆମେ ଆଉ ଟିକେ ବିସ୍ତୃତ ଆଲୋଚନା କରିକି ୟା ଉପରେ ଡିସିଜନ୍ ନେବୁ।